ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ 206ଟି ଆସନରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି। ଏଥିସହିତ ମମତା ବାନାର୍ଜୀଙ୍କ 15 ବର୍ଷ ଶାସନର ଅନ୍ତ ହୋଇଛି। ପ୍ରଥମ ଥର ପାଇଁ ବିଜେପି ସେଠାରେ ସରକାର ଗଢ଼ିବାକୁ ଯାଉଛି। ପୁରା ନିର୍ବାଚନ ପ୍ରକ୍ରିୟା ଘଟଣାବହୁଳ ରହିଥିବା ବେଳେ ଜଣେ ବିଧାୟିକା ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ସେ ହେଉଛନ୍ତି କଳିତା ମାଝୀ। ଜଣେ ଘରୋଇ ସହାୟିକାରୁ ବିଧାୟିକା ଭାବେ ନିର୍ବାଚିତ ହୋଇ କଳିତା ନିଜର ଦୃଢ଼ ମନୋବୃତ୍ତି ସହିତ ମହିଳା ସଶକ୍ତିକରଣର ଆଉ ଏକ ଉଦାହରଣ ସାଜିଛନ୍ତି। ଜଣେ ଗୃହ ସହାୟିକା ବି ବିଧାୟିକା ହୋଇପାରେ, ମୁଁ ଏହା କରି ଦେଖାଇବି, ଏପରି ଚ୍ୟାଲେଞ୍ଜ ରଖିଥିବା 37 ବର୍ଷୀୟ କଳିତା ହେଉଛନ୍ତି ଗୁସ୍କାରା ମ୍ୟୁନିସିପାଲିଟିର ବାସିନ୍ଦା। 20 ବର୍ଷ ଧରି ସେ ପର ଘରେ ରୋଷେଇ, ସଫେଇ ଏବଂ ବାସନ ମାଜିବା ଆଦି କାର୍ଯ୍ୟ କରୁଥିଲେ। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ତାଙ୍କର କାର୍ଯ୍ୟ ଛାଡ଼ି ନଥିଲେ। ଦୁଇଟି ଘରେ ପାଇଟି ସାରି ନିଜ ପୁଅ ଏବଂ ସମର୍ଥକଙ୍କ ସହ ବାହାରି ଯାଉଥିଲେ ନିର୍ବାଚନ ପ୍ରଚାରରେ। ମହିଳା ସଶକ୍ତିକରଣ, ଦୁର୍ନୀତି ଆଦିକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିଥିଲେ କଳିତା। ଆଉ ଫଳସ୍ୱରୂପ ଔସଗ୍ରାମ ଆସନରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଶ୍ୟାମ ପ୍ରସନ୍ନ ଲୋହାରଙ୍କୁ ପରାଜିତ କରି 12,535ଟି ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। କଳିତା ଆଜକୁ ପ୍ରାୟ 10 ବର୍ଷ ତଳେ ବିଜେପିରେ ଯୋଗ ଦେଇଥିଲେ। 2018 ପଞ୍ଚାୟତ ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ି ହାରିଥିଲେ। କିନ୍ତୁ 2021ରେ ବିଜେପି ତାଙ୍କୁ ବିଧାନସଭା ଲଢ଼ିବାର ସୁଯୋଗ ପ୍ରଥମ ଥର ଦେଇଥିଲା। ସେ ଔସଗ୍ରାମର ବିଜେପି ବିଧାୟିକା ପ୍ରାର୍ଥୀ ସାଜିଥିଲେ। କିନ୍ତୁ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତୃଣମୂଳ କଂଗ୍ରେସର ଅଭେଦାନନ୍ଦ ଠାଣ୍ଡରଙ୍କ ଠାରୁ 11,815ଟି ଭୋଟରେ ପରାସ୍ତ ହୋଇଥିଲେ କଳିତା। ଏହାପରେ ବି ତାଙ୍କ ମନୋବଳ ଭାଙ୍ଗି ନଥିଲା କି ବିଜେପି ତାଙ୍କ ଉପରୁ ଆସ୍ଥା ହରାଇ ନଥିଲା। ନିଜ ବିଧାନସଭା ମଣ୍ଡଳୀରେ 10ରୁ ଅଧିକ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ଓ ବିଜେପି କଳିତାଙ୍କୁ ପୁନର୍ବାର ଟିକେଟ୍ ଦେଇଥିଲେ, ଯାହାର ପରିମାଣରେ ଆଜି ଇତିହାସ ସୃଷ୍ଟି କରିଛନ୍ତି କାମବାଲି କଳିତା ମାଝୀ। ତାଙ୍କ ବିଜୟ ଏବେ ସାରା ଦେଶର ଗଣମାଧ୍ୟମର ସ୍ପେଶାଲ ରିପୋର୍ଟ ପାଲଟିଛି। ଭାରତୀୟ ଗଣତନ୍ତ୍ର କିପରି ଜଣେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦିନରେ ପ୍ରଜା କରିଦିଏ, ଠିକ୍ ସେହିପରି ଆଉ ଜଣେ ବାସନ ମଜାଳିଙ୍କୁ ବିଧାୟିକା କରିଦିଏ, ତାହା କଳିତାଙ୍କ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଦିନ ଥିଲା କଳିତା ମାଝୀ ମାସକୁ 2500ରୁ 4500 ଟଙ୍କା ପର ଘରେ ପାଇଟି କରି ରୋଜଗାର କରୁଥିଲେ। ଏବେ କିନ୍ତୁ ସେହି ଚାକରାଣୀ ବିଧାୟିକା ହୋଇ ଦେଶର ନାଁ କରିଛନ୍ତି। ସତରେ ସମୟ ବଡ଼ ବଳବାନ। Bureau report, mobile news 24x7।